ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ବେସ୍ କରିକି ଆମର ପ୍ରାୟ ସମୟରେ କ୍ଲାସ 10th board ହଉ କି ଆମର କମ୍ପିଟିଟିଭ ଏକ୍ସାମ ହଉ, ସେଥିରେ ଗୋଟେ କ୍ୱେଶ୍ଚନ ଆସେ। ସେ କ୍ୱେଶ୍ଚନ ହଉଛି, "Not only the boy but also his friends dash guilty." ଅପସନରେ ଥିବ is, ଆର୍। ଏ ଦୁଇଟା ମଧ୍ୟରୁ କୋଉଟା କରେକ୍ଟ? ଏଇଠି ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି ଯେ ଲେଖାଯାଇଛି ଫ୍ରେଣ୍ଡସ୍, ୟାକୁ ଦେଖିକି ଆମେ ଭର୍ବ ଏଗ୍ରିମେଣ୍ଟ କରିବୁ କି ଦ ବୟ ଲେଖାଯାଇଛି? ଏଥିରେ କନଫ୍ୟୁଜ ହବାର ନାହିଁ। ଦେଖିବେ, ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ବେସ୍ କରିକି ଆମର ଗୋଟେ କ୍ୱେଶ୍ଚନ ଆସିଛି ଏବଂ ସେଇ କ୍ୱେଶ୍ଚନରେ ମାର୍କ କରିବେ, ଆମର ସବଜେକ୍ଟ ପାର୍ଟରେ ଦୁଇଟା ନାଉନ ଥିବ। ସେ ଦୁଇଟା ନାଉନ ଆମର not only but also କିମ୍ବା ନାଇଦାର ନର୍ କିମ୍ବା ଆଇଦାର ଅର୍ କିମ୍ବା କେବଳ ଅର୍, ଯଦି ଦୁଇଟା ନାଉନ ଏମାନଙ୍କ ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ କଣ କରିବେ? ଆଖି ବନ୍ଦ କରିକି ଏହି ସବଜେକ୍ଟ ପାର୍ଟର ସେକେଣ୍ଡ ନାଉନକୁ ବେସ୍ କରିକି ଆପଣ କଣ କରିବେ ନା ଏଗ୍ରିମେଣ୍ଟ କରିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ "Not only the boy but also his friends." ଦେଖନ୍ତୁ, ଏଠାରେ ଦ ବୟ ଆଉ ଫ୍ରେଣ୍ଡସ୍ ଏ ଦୁଇଟା ନାଉନ ଆମର not only but also ରୁ କନେକ୍ଟ ହେଇଛନ୍ତି। ଯଦି not only but also ରୁ କନେକ୍ଟ ହେଇଛନ୍ତି, ତାହେଲେ ସେକେଣ୍ଡ ନାଉନ କିଏ ନା his friends. ଯେହେତୁ his friends ଏଟା ହଉଛି ପ୍ଲୁରାଲ, ତାହେଲେ ଭର୍ବ ଆସିବ ପ୍ଲୁରାଲ। ଏଠି କରେକ୍ଟ ଆନ୍ସର କୋଉଟା ହବ? ଆର୍। ତାମାନେ ଆର୍ କୁ ଆପଣ ଟିକ୍ ମାରିବେ।